Hello, hi. I am Sagar, your friend and educator. ସ୍ୱାଗତ କରୁଛି ଆପଣମାନଙ୍କୁ କରେଣ୍ଟ ଆଫେୟାରର MCQ ସେସନକୁ, ଯେଉଁଟାକି ଆପଣମାନଙ୍କର ସିଭିଲ୍ ସର୍ଭିସ୍ ଏକ୍ଜାମ୍ UPSC ହଉ ୟା ଫିର୍ OPSC ହଉ, ତା ପାଇଁ ଆପଣମାନଙ୍କର ରିଲେଭେଣ୍ଟ ରହିବ। କରେଣ୍ଟ ଆଫେୟାର ଆପଣମାନେ ଜାଣିଥିବେ, କରେଣ୍ଟ ଆଫେୟାର କିଛିଟା ଷ୍ଟାଟିକ୍ ପାର୍ଟ ଅଛି ଆଣ୍ଡ କିଛିଟା ଡାଇନାମିକ୍ ପାର୍ଟ ଅଛି। ଆଣ୍ଡ କରେଣ୍ଟ ଆଫେୟାର ଗୋଟେ ପାର୍ଟ ଯିଏକି ଆପଣମାନଙ୍କର ଜେନେରାଲ ଷ୍ଟଡିକୁ ଡ୍ରାଇଭ୍ କରେ। ଓକେ, ସୋ କରେଣ୍ଟ ଆଫେୟାର MCQ ଥ୍ରୋରୁ ମୁଁ ଆପଣମାନଙ୍କ ସହିତ ଯେଉଁ ବି କରେଣ୍ଟ ଆଫେୟାର ଡେଲି ନ୍ୟୁଜ୍ରେ ପଢ଼ିକି ବି ଆପଣମାନଙ୍କ ନଜରରୁ ହଟି ଯାଉଛି, ଆପଣମାନଙ୍କ ନଜର ପଡ଼ୁନି, ସେଇ ସବୁ ନ୍ୟୁଜ୍ ସହିତ ମୁଁ ଆପଣମାନଙ୍କୁ ଆୱେର କରେଇବି ଏଇ ସେସନରେ। ଆଣ୍ଡ କୋଶ୍ଚିନ୍ ଯେଉଁ ଟାଇପ୍ର ରହିବ ଆପଣମାନଙ୍କର OPSCର ଲାଷ୍ଟ ଟ୍ରେଣ୍ଡ, ଲାଷ୍ଟ ଇୟରର ଟ୍ରେଣ୍ଡ ଦେଖିକି OPSCରେ ଯେଉଁ ଟାଇପ୍ର କୋଶ୍ଚିନ୍ ଆସୁଛି ଆଣ୍ଡ UPSCରେ ଯେଉଁ ଟାଇପ୍ର କୋଶ୍ଚିନ୍ ଚାଲି ଆସିଛି, ସେଇ ସବୁ ଟ୍ରେଣ୍ଡକୁ ନେଇକି ମୁଁ କୋଶ୍ଚିନ୍ ବନେଇଛି। UPSCର ପସିବିଲିଟି କେମିତି ରହିବ କୋଶ୍ଚିନ୍ ବନେଇବା ପାଇଁ ଆଣ୍ଡ OPSC କେଉଁ ଟାଇପ୍ର କୋଶ୍ଚିନ୍ ପଚାରି ପାରିବ। ତ ଏଇ ସେସନ୍ ଯେଉଁମାନେ UPSC exam ଦେବା ପାଇଁ ଚାହୁଁଛନ୍ତି ସେମାନଙ୍କ ପାଇଁ ବି ରିଲେଭେଣ୍ଟ ଆଣ୍ଡ OPSC exam ପାଇଁ ବି ରିଲେଭେଣ୍ଟ। ଆଣ୍ଡ ଯଦି ଆପଣମାନେ ଅଦର ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ଦେଉଛନ୍ତି, ତା ପାଇଁ ବି ଆପଣମାନଙ୍କ ସେଇ ଏକ୍ଜାମ୍ ପାଇଁ ବି କିଛି ହଦ ତକ ରିଲେଭେଣ୍ଟ ହେଇପାରିବ, ଯଦି ଆପଣ ଆନାଲିସିସ୍କୁ ଠିକ୍ ଭାବେ ଦେଖିବେ। ଓକେ, ସୋ ଷ୍ଟାର୍ଟ କରିବା ଆଜିର କରେଣ୍ଟ ଆଫେୟାର ସେସନର ଫାର୍ଷ୍ଟ MCQ, ଯେଉଁଟାକି ଆପଣମାନଙ୍କ ପଚାରିଛି କୁମକି ଏଲିଫେଣ୍ଟ ଉପରେ। ତ ଏଇ MCQ session ଥ୍ରୋରୁ ମୁଁ ଆପଣମାନଙ୍କୁ ଶିଖେଇବି MCQ କେମିତି ସଲ୍ଭ ବି କରାଯାଏ। ଓକେ, ତ ଯେତେବେଳେ ବି ଗୋଟେ କୋଶ୍ଚିନ୍ ଦେଖିବେ ଆପଣମାନେ, ତ ଫାର୍ଷ୍ଟ ଦେଖିବେ କୋଶ୍ଚିନ୍ରେ କ'ଣ ପଚାରିଛି। ତ କୋଶ୍ଚିନ୍ରେ ଏଇଠି ପଚାରିଛି which of the following, ଇଏ ଆକ୍ଚୁଆଲି ଉପରେ ରହିବା କଥା, ତଳେ ରହିଯାଇଛି। Okay, no issue. Which of the above statement is incorrect? Question ପଚାରିଛି ଇନକରେକ୍ଟ କଥା with reference to Kumki elephant. ତ କୁମକି ଏଲିଫେଣ୍ଟ କଥା ଏଇଠି ଏକ୍ଜାମିନର ଆପଣମାନଙ୍କଠୁ ଜାଣିବା ପାଇଁ ଚାହୁଁଛି, ଆପଣମାନେ କୁମକି ଏଲିଫେଣ୍ଟ ଉପରେ ଆୱେର ଅଛନ୍ତି ନା ନାହାନ୍ତି। ଓକେ, ଆଣ୍ଡ ମୁଁ maybe I am wrong, ଆପଣମାନେ ଏଇ କୋଶ୍ଚିନ୍କୁ ନ୍ୟୁଜ୍ ପେପରରୁ ନଜରଅନ୍ଦାଜ କରିଦେଇଥିବେ, ଇଭେନ୍ ଦେଖି ବି ନଥିବେ ବୋଧେ। ଓକେ, ତ ସେଥିପାଇଁ ମୁଁ ଆପଣମାନଙ୍କ ପାଖକୁ ଏଇ ନ୍ୟୁଜ୍ଟା ନେଇକି ଆସିଛି। ଯଦି ଆପଣମାନେ ଦେଖିଛନ୍ତି ନ୍ୟୁଜ୍ ଆଣ୍ଡ ପଢ଼ିଛନ୍ତି, ଦେନ୍ ୱେଲ୍ ଆଣ୍ଡ ଗୁଡ୍। ଆପଣମାନେ ବି ଟ୍ରାଏ କରନ୍ତୁ ଆନ୍ସରକୁ ସଲ୍ଭ କରିବା ପାଇଁ। ଆଣ୍ଡ ଯଦି କିଛି କ୍ୱେରି ରହୁଛି, ତାହେଲେ ଆପଣମାନେ କମେଣ୍ଟ ସେକ୍ସନରେ ଜଣାଇ ପାରିବେ। ଓକେ, ସୋ କୁମକି ଏଲିଫେଣ୍ଟର ବିଷୟରେ ଯେଉଁ ଜାଣିବା ପାଇଁ ଚାହିଁଛି, ତ କୋଶ୍ଚିନ୍ ଫାର୍ଷ୍ଟ ଷ୍ଟେଟମେଣ୍ଟ କ'ଣ ଦେଇଛି ନା Kumki elephant is a term used for African elephant for trap the wild elephant. ତ ଫାର୍ଷ୍ଟ ଷ୍ଟେଟମେଣ୍ଟ କହୁଛି ଆଫ୍ରିକାନ ଏଲିଫେଣ୍ଟ ପାଇଁ ଏଇ ଟର୍ମଟା ୟୁଜ୍ କରାଯାଉଛି ୱାଇଲ୍ଡ ଆନିମାଲ ମାନେ ଜଙ୍ଗଲି ହାତୀକୁ ଟ୍ରାପ୍ କରିବା ପାଇଁ। ଆପଣମାନେ ଜାଣିଥିବେ, ଜଙ୍ଗଲି ହାତୀ ମାନେ ଆସିକି ଗାଁ ଗହଳିରେ ପଶିକି ଚାଷକୁ ନଷ୍ଟ କରୁଛନ୍ତି, ଘର ଦ୍ୱାର ନଷ୍ଟ କରୁଛନ୍ତି ଆଣ୍ଡ ମେନ୍ ଆନିମାଲ କନଫ୍ଲିକ୍ଟ ବି କ୍ରିଏଟ୍ ହେଉଛି because of wild elephant ମାନଙ୍କ ପାଇଁ। ଓକେ, ସୋ ଫାର୍ଷ୍ଟ ଷ୍ଟେଟମେଣ୍ଟ କହିଛି ଯୋଉ କୁମକି ଏଲିଫେଣ୍ଟ ଟର୍ମଟା ୟୁଜ୍ କରାଯାଏ, ଆଫ୍ରିକାନ ଏଲିଫେଣ୍ଟ ପାଇଁ ୟୁଜ୍ କରାଯାଏ। ଦେନ୍ ସେକେଣ୍ଡ ଅପସନ ଦେଇଛି ଆପଣଙ୍କୁ, recently Odisha government seeks help to deployment Kumki elephant to control man and animal conflict in the Odisha region. Odisha ରିଜନରେ ଯୋଉ ମେନ୍ ଆଣ୍ଡ ଆନିମଲର କନଫ୍ଲିକ୍ଟ ଦେଖାଯାଉଛି, ସେଇ ମେନ୍ ଆଣ୍ଡ ଆନିମଲ କନଫ୍ଲିକ୍ଟକୁ ରିଡ୍ୟୁସ୍ କରିବା ପାଇଁ, କମେଇବା ପାଇଁ ଓଡ଼ିଶା ଗଭର୍ଣ୍ଣମେଣ୍ଟ କୁମକି ଏଲିଫେଣ୍ଟର ଡିପ୍ଲୟମେଣ୍ଟ ପାଇଁ ହେଲ୍ପ ନେଇଛି। ତ କାଠୁ ହେଲ୍ପ ନେଇଛି? ଯେତେବେଳେ ଆପଣମାନେ କରେଣ୍ଟ ଆଫେୟାର ନ୍ୟୁଜ୍ରେ ପଢିଥିବେ, ଦ ହିନ୍ଦୁରେ ଏଇ ନ୍ୟୁଜ୍ଟା ଆସିଥିଲା, ସେତେବେଳେ ଆପଣମାନେ ଜାଣିଥିବେ। ଆଣ୍ଡ କମେଣ୍ଟ ସେକ୍ସନରେ କମେଣ୍ଟ କରିବା ପାଇଁ ବି ଭୁଲିବେନି, ମୁଁ ଆପଣମାନଙ୍କ ସହିତ ଆନାଲିସିସ୍ ବି କରିବି ଥରେ କୋଶ୍ଚିନ୍କୁ ପ୍ରପରଲି ରିଡ୍ କରିସାରିଲା ପରେ। Kumki term used in India, specially north, specially south region of India. ଇଣ୍ଡିଆର ସାଉଥ ରିଜନରେ କୁମକି ଏଲିଫେଣ୍ଟ ଟର୍ମର, କୁମକି ଟର୍ମର ୟୁଜ୍ କରାଯାଉଛି। ସୋ କୁମକି ଏଲିଫେଣ୍ଟ କୋଉ ଏଲିଫେଣ୍ଟ ମାନଙ୍କ ପାଇଁ ୟୁଜ୍ କରାଯାଏ? କୁମକି ଏଲିଫେଣ୍ଟ ଇଏ ଗୋଟେ ହାତୀର ପ୍ରଜାତି ନୁହେଁ। ଓକେ, ଯେମିତି ଆମର ଏସିଆନ ଏଲିଫେଣ୍ଟ ଅଛନ୍ତି, ଆଫ୍ରିକାନ ଏଲିଫେଣ୍ଟ ଅଛନ୍ତି, ତ ସେମିତି ହାତୀର ଗୋଟେ ପ୍ରଜାତି ନୁହେଁ। କୁମକି ଏଲିଫେଣ୍ଟ ଗୋଟେ ନାଁ ଦିଆଯାଇଛି। ଆପଣମାନେ ଜାଣିଥିବେ, ତାମିଲନାଡୁ, କେରଳା ୟା ଫିର ଆପଣମାନଙ୍କର ଆନ୍ଧ୍ରପ୍ରଦେଶ ହଉ, ସାଉଥ ଇଣ୍ଡିଆରେ ହାତୀମାନଙ୍କୁ ମାନେ ୱାଇଲ୍ଡ ହାତୀକୁ ଆଣିକି ଘରେ ସେମାନଙ୍କୁ ଡୋମେଷ୍ଟିକେଟ୍ କରାଯାଏ, ସେମାନଙ୍କୁ ପାଳନ କରନ୍ତି, ପୋଷନ୍ତି ଏବଂ ସେମାନଙ୍କୁ ପୋଷା ମନାନ୍ତି। ଓକେ, ତ ସେଇ ଏଲିଫେଣ୍ଟ ମାନଙ୍କୁ କୁମକି ଏଲିଫେଣ୍ଟ ବୋଲି କୁହାଯାଏ। ଓକେ, ଏଇ ଯୋଉ ଟର୍ମ କୁମକି ଟର୍ମଟା, ଏଇ ଯୋଉ କୁମକି ଟର୍ମ, ଏଇ ଟର୍ମଟା ଡିରାଇଭ୍ ହେଇଛି ପର୍ସିଆନ ୱାର୍ଡରୁ। ଓକେ, ପର୍ସିଆନ ୱାର୍ଡ କୁମକରୁ, ପର୍ସିଆନ ୱାର୍ଡ କୁମକରୁ ଡିରାଇଭ୍ ହେଇଛି କୁମକି ୱାର୍ଡଟା ଡିରାଇଭ୍ ହେଇଛି, କୁମକି ଟର୍ମଟା ଡିରାଇଭ୍ ହେଇଛି। ତ ଇଣ୍ଡିଆରେ ଯେହେତୁ ତାମିଲନାଡୁ, କେରଳ ଆଣ୍ଡ ଆନ୍ଧ୍ରପ୍ରଦେଶରେ ଏଲିଫେଣ୍ଟକୁ ଡୋମେଷ୍ଟିକେଟ୍ କରୁଛନ୍ତି ଆଣ୍ଡ ସେଇ ଏଲିଫେଣ୍ଟକୁ କୁମକି ଏଲିଫେଣ୍ଟ ବୋଲି କୁହାଯାଏ, ତା ମାନେ କ'ଣ ଇଏ ଆଫ୍ରିକାନ ଏଲିଫେଣ୍ଟ ହେଇପାରିବ କି? ତ କଦାପି ନୁହେଁ। ତ ୟାର ଆନ୍ସର କ'ଣ ହବ ନା ଇଏ ଆଫ୍ରିକାନ ଏଲିଫେଣ୍ଟ ନୁହେଁ, ଇଏ ହେଉଛି ଏସିଆନ ଏଲିଫେଣ୍ଟ। ତ କୁମକି ଏଲିଫେଣ୍ଟ ଯୋଉ ଟର୍ମ ୟୁଜ୍ କରାଯାଏ, ଏସିଆନ ଏଲିଫେଣ୍ଟ ପାଇଁ କରାଯାଏ। ଆଉ କୋଉ ରିଜନରେ କରନ୍ତି ନା ତାମିଲନାଡୁ, କେରଳ ଆଣ୍ଡ ଆନ୍ଧ୍ରପ୍ରଦେଶ। That means ଇଏ ଇଣ୍ଡିଆର ସାଉଥରେ ଆସୁଛି। ତ ସାଉଥ ରିଜନରେ ଏଇ କୁମକି ୱାର୍ଡକୁ ୟୁଜ୍ କରାଯାଏ। ତ Kumki term use in India, specially south region of India. That means ଏଇ ଷ୍ଟେଟମେଣ୍ଟଟା ଆପଣଙ୍କର 3 ନମ୍ବର ଷ୍ଟେଟମେଣ୍ଟଟା ଟ୍ରୁ ଅଛି। Okay, Kumki elephant is term use for African elephant, ଏଇ ଷ୍ଟେଟମେଣ୍ଟଟା ଆପଣମାନଙ୍କର ଫଲ୍ସ ଅଛି। ତ ଫାର୍ଷ୍ଟ ଷ୍ଟେଟମେଣ୍ଟ ଫଲ୍ସ ହେଇଗଲା। ଦେନ୍ ଫାର୍ଷ୍ଟ ଷ୍ଟେଟମେଣ୍ଟ ଯଦି ଫଲ୍ସ ହେଇଗଲା, ୱାନ୍ ଓନ୍ଲି କଟିଗଲା, ୱାନ୍ ଆଣ୍ଡ ଟୁ ଓନ୍ଲି କଟିଗଲା, ଆପଣମାନଙ୍କ ପାଖରେ ରହିଲା two and three only option and all of the above। ତ all of the above option ବି କଟିଗଲା। ତ ଆପଣମାନଙ୍କ ପାଖରେ ଅପସନ୍ ରହିଲା ଥ୍ରୀ। ତ ଟୁ ଆଣ୍ଡ ଥ୍ରୀ ଅପସନ୍ ଠିକ୍ ହବ କି? କୋଶ୍ଚିନ୍ ଏଇଠି କ'ଣ ଦେଇଛି? କୋଶ୍ଚିନ୍ ଇନକରେକ୍ଟ ଦେଇଛି। ଯଦି କୋଶ୍ଚିନ୍ କରେକ୍ଟ ଦେଇଥାନ୍ତା, ତାହେଲେ ମେ ବି ଯେହେତୁ ଥ୍ରୀଟା ଅଛି, ତ ଏଇ ଅପସନ୍ ମେ ବି ଠିକ୍ ହେଇଥାନ୍ତା, ମେ ବି। ଓକେ, କାହିଁକି ନା ଆମେ ସେକେଣ୍ଡ ଅଫ୍ ଷ୍ଟେଟମେଣ୍ଟ ଆହୁରି ପଢିନେ। ତ ନ୍ୟୁଜରେ ଯେହେତୁ ଅଛି, କରେଣ୍ଟରେ ଯେହେତୁ ଅଛି, ସେଥିପାଇଁ କୋଶ୍ଚିନ୍ ପଚରା ଯାଇଛି। ତ recently Odisha government seek help to deployment Kumki elephant. Yes, ଏଇ ଷ୍ଟେଟମେଣ୍ଟ ପୁରା ଆପଣମାନଙ୍କର ନ୍ୟୁଜ୍ ପେପରରୁ ହିଁ ଉଠାଯାଇଛି, ନ୍ୟୁଜ୍ ପେପରର ଫାଷ୍ଟ ହେଡିଂରୁ ହିଁ ଉଠାଯାଇଛି। ଆଣ୍ଡ OPSC ଆପଣମାନଙ୍କର ଲାଷ୍ଟ ଇୟର କୋଶ୍ଚିନ୍ ଦେଖିବେ, OPSC ଯୋଉ ବି ସବୁ କରେଣ୍ଟ ଆଫେୟାରର କୋଶ୍ଚିନ୍ ପଚାରିଛି ନା, ସେଇ ସବୁ କରେଣ୍ଟ ଆଫେୟାରର କୋଶ୍ଚିନ୍ ଆପଣମାନଙ୍କର ହେଡିଂରୁ ହିଁ ଉଠେଇକି ପଚାରିଛି ଆଣ୍ଡ ଆର୍ଟିକିଲର ଫାଷ୍ଟ ଦି ତିନିଟା ଲାଇନରୁ ହିଁ ଉଠେଇକିନା ପଚାରିଛି। ସୋ ଇଏ ହେଉଛି ହେଡିଂ ଅଫ that news. ସେଇ ନ୍ୟୁଜ୍ର ହେଡିଂ। ଓଡ଼ିଶା ଗଭର୍ଣ୍ଣମେଣ୍ଟ କ'ଣ କରିଥିଲା ନା ତାମିଲନାଡୁ ଗଭର୍ଣ୍ଣମେଣ୍ଟକୁ ହେଲ୍ପ ମାଗିଥିଲା ଡିପ୍ଲୟମେଣ୍ଟ କରିବା ପାଇଁ କୁମକି ଏଲିଫେଣ୍ଟର for the control of man and animal conflict. Okay, at least ଯୋଉ କୁମକି ଏଲିଫେଣ୍ଟର ହେଲ୍ପ ମାଗିଥିଲା ନା, କେତେଟା ଏଲିଫେଣ୍ଟକୁ ଡିପ୍ଲୟମେଣ୍ଟ କରିବା ପାଇଁ ନା ଏଟଲିଷ୍ଟ ଚାରିଟା କୁମକି ଏଲିଫେଣ୍ଟକୁ ମାଗିଥିଲା। ଏଟଲିଷ୍ଟ ଚାରିଟା ଏଲିଫେଣ୍ଟ ଦିଆଯାଉ, ଯାହାଦ୍ୱାରା କି ଓଡ଼ିଶାରେ ଯେତେବେଳେ କୁମକି ଏଲିଫେଣ୍ଟକୁ ଆଣିକି ଡିପ୍ଲୟମେଣ୍ଟ କରାହବ, ତ ତା ଫଳରେ ମେନ୍ ଆଣ୍ଡ ଆନିମଲର କନଫ୍ଲିକ୍ଟଟା ଦୂର ହେଇଯିବ। ତ ମେନ୍ ଆଣ୍ଡ ଆନିମଲର କନଫ୍ଲିକ୍ଟଟା କେମିତି ଦୂର ହବ ନା ଯୋଉ ଟ୍ରେନ୍ କରାଯାଇଥାଏ କୁମକି ଏଲିଫେଣ୍ଟ ମାନଙ୍କୁ, ସେଇ କୁମକି ଏଲିଫେଣ୍ଟ ମାନଙ୍କର ଯୋଉ ଫୁଟ୍ କମାଣ୍ଡ ରହିଥାଏ, ଫୁଟ୍ କମାଣ୍ଡରୁ ୱାଇଲ୍ଡ ଆନିମଲ ମାନେ ଜାଣି ଦିଅନ୍ତି ଯେ ଏଇ ଏରିଆରେ ଗୋଟେ ଏଲିଫେଣ୍ଟ ଅଛି, ତ ଏଇ ଏରିଆକୁ ଆମମାନଙ୍କୁ ଯିବାକୁ ହବନି। ତ ଏଇ ବେସିସରେ ଏଇ କୁମକି ଏଲିଫେଣ୍ଟ ମାନଙ୍କର ଫୁଟ୍ କମାଣ୍ଡ ବେସିସରେ ଯୋଉ ୱାଇଲ୍ଡ ଆନିମଲ ମାନେ ଅଛନ୍ତି, ଯୋଉ ପର୍ଟିକୁଲାର ରିଜନକୁ ଯାଇକି ଡେଷ୍ଟ୍ରୟ କରନ୍ତି, ସେଇ ରିଜନକୁ ଯିବା ବନ୍ଦ କରିଦେବେ। ଓକେ, ସୋ କ୍ୱେଶ୍ଚିନ୍ ପଚାରିଛି ଇନକରେକ୍ଟ ଷ୍ଟେଟମେଣ୍ଟ କୋଉଟା। ଯଦି ଥ୍ରୀ କରେକ୍ଟ ହେଲା ଆଉ ଯଦି ଟୁ କରେକ୍ଟ ହେଲା, that means କି ୱାନ୍ ହେଉଛି ଇନକରେକ୍ଟ ଷ୍ଟେଟମେଣ୍ଟ। ସୋ ଆନ୍ସର ଏଇଠି କ'ଣ ହବ ନା only one is the answer ଯୋଉଟା କି ଇନକରେକ୍ଟ ଅଛି। ଟୁ ଅପସନ ଆମର ଠିକ ଅଛି ଆଣ୍ଡ ଥ୍ରୀ ଅପସନ ବି ଆମର ଠିକ ଅଛି। ତ ଟୁ ଆଣ୍ଡ ଥ୍ରୀ ଯଦି କରେକ୍ଟ ପଚାରିଥାନ୍ତା, ଆନ୍ସର ଟୁ ଆଣ୍ଡ ଥ୍ରୀ ହେଇଥାନ୍ତା। ଯେହେତୁ ଇନକରେକ୍ଟ ପଚାରିଛି, ତ ଆନ୍ସର ହବ ୱାନ୍ ଓନ୍ଲି, କାହିଁକି ନା ୱାନ୍ ଷ୍ଟେଟମେଣ୍ଟ ହିଁ ଗୋଟେ ଅଛି ଯୋଉଟା କି ଆପଣମାନଙ୍କର ଇନକରେକ୍ଟ ଅଛି। ଓକେ, କ୍ଲିୟର? ଇଏ ହେଉଛି ନ୍ୟୁଜ୍, ଯୋଉଟା କି ଆପଣମାନଙ୍କର ନ୍ୟୁଜ୍ ପେପରରେ ଥିଲା, ଦ ହିନ୍ଦୁରେ ହିଁ ଥିଲା। Okay, Odisha government seek urgent deployment of Kumki elephant from Tamil Nadu. ତାମିଲନାଡୁରୁ କୁମକି ଏଲିଫେଣ୍ଟକୁ ହେଲ୍ପ ମାଗିଥିଲା। ଓକେ, ମାନେ ତାମିଲନାଡୁକୁ ହେଲ୍ପ ମାଗିଥିଲା କୁମକି ଏଲିଫେଣ୍ଟକୁ ଡିପ୍ଲୟମେଣ୍ଟ କରିବା ପାଇଁ। ଇଏ ଏଲିଫେଣ୍ଟକୁ ପୋଷା ମନାଯାଏ। ଇଏ ହେଉଛି ତାର ମାଷ୍ଟର, ଓକେ, ଯିଏକି ଏମାନଙ୍କୁ ଟ୍ରେନ୍ କରିଥାଏ, ଟ୍ରେନର ଏଇ ଏଲିଫେଣ୍ଟ ମାନଙ୍କୁ ଟ୍ରେନ୍ କରିଥାଏ। ଓକେ, ଇଏ ବି Odisha government seeks to Kumki elephant. Odisha government assistance for Tamil Nadu for making Kumki elephant and mahout available the wake of worsening human elephant conflict in the state. ଓଡ଼ିଶାର ଯେଉଁ ମେନ୍ ଆଣ୍ଡ ଆନିମାଲ କନଫ୍ଲିକ୍ଟ ହେଉଛି, ସେଇ ମେନ୍ ଆଣ୍ଡ ଆନିମାଲ କନଫ୍ଲିକ୍ଟକୁ ଦୂର କରିବା ପାଇଁ, ରିଡ୍ୟୁସ୍ କରିବା ପାଇଁ ତାମିଲନାଡୁ ଗଭର୍ଣ୍ଣମେଣ୍ଟକୁ ହେଲ୍ପ ମାଗିଥିଲା for the deployment of Kumki elephant. Okay, then ଆସିଯାଅ next statement. Next statement କ'ଣ କହିଛି? Consider the statement on Kaziranga National Park, which of the following are true? ତ ଯେଉଁ ବି ସବୁ କୋଶ୍ଚିନ୍ ଆସୁଛି ନା, ସବୁ କିଛି କୋଶ୍ଚିନ୍ କରେଣ୍ଟ ଆଫେୟାରରେ ହିଁ ଥିଲା। କରେଣ୍ଟ ଆଫେୟାର ବାହାରୁ କିଛି ବି କୋଶ୍ଚିନ୍ ଆସିନି। ବଟ୍ ହଁ, କରେଣ୍ଟ ଆଫେୟାରକୁ ଯେହେତୁ ଜେନେରାଲ ଷ୍ଟଡିକୁ କରେଣ୍ଟ ଆଫେୟାର ଡ୍ରାଇଭ୍ କରେ, ତ କରେଣ୍ଟ ଆଫେୟାରକୁ ନେଇକି ଷ୍ଟାଟିକ୍ ପାର୍ଟରୁ କୋଶ୍ଚିନ୍ ଆସେ। ଓକେ, ତ କାଜିରଙ୍ଗା ଉପରେ କୋଶ୍ଚିନ୍ ଥିଲା। କାଜିରଙ୍ଗାରେ ଗୋଟେ ଫିମେଲ ରାଇନାସୋରର ଡେଥ୍ ହେଇଯାଇଥିଲା। ଓକେ, ୟେସ୍, ପୋଚ୍ କରାଯାଇଥିଲା ଫିମେଲ ଡାଇନାସୋର, ସରି, ଡାଇନାସୋର କହୁଛି, ଗଣ୍ଡାକୁ ପୋଚ୍ କରାଯାଇଥିଲା। ତ ସେଇ ରିଗାର୍ଡିଂ କୋଶ୍ଚିନ୍ ଅଛି। ତ ଇଏ ହେଉଛି କାଜିରଙ୍ଗା ନ୍ୟାସନାଲ ପାର୍କ। ତ କାଜିରଙ୍ଗା ଯେହେତୁ ନ୍ୟୁଜ୍ରେ ଥିଲା, ତ କାଜିରଙ୍ଗା ଉପରେ କୋଶ୍ଚିନ୍ ଅଛି ଆପଣମାନଙ୍କର। ତ କେଉଁ ଷ୍ଟେଟମେଣ୍ଟଟା କାଜିରଙ୍ଗା ନ୍ୟାସନାଲ ପାର୍କକୁ ନେଇକି ଠିକ୍ ଅଛି, କୋଶ୍ଚିନ୍ ପଚାରିଛି true. It was recognized as an important bird area by BirdLife International. Kaziranga National ପାର୍କକୁ question ଏଠି କହିଛି, କାଜିରଙ୍ଗା ନ୍ୟାସନାଲ ପାର୍କ ଗୋଟେ ବାର୍ଡ ଏରିଆ ଡିକ୍ଲାର ହେଇଛି। ବାର୍ଡ ଏରିଆ ଡିକ୍ଲାର ହେଇଛି କାହା ଦ୍ୱାରା ନା ବାର୍ଡ ଲାଇଫ୍ ଇଣ୍ଟରନ୍ୟାସନାଲ ଦ୍ୱାରା ବାର୍ଡ ଏରିଆ ଡିକ୍ଲାର ହେଇଛି। ସେକେଣ୍ଡ ଷ୍ଟେଟମେଣ୍ଟ ପଚାରିଛି, declare UNESCO World Heritage Site. 1985ରେ UNESCO World Heritage Site declare ହେଇଛି Kaziranga National Park, and Kaziranga National Park situated in Madhya Pradesh. So which of the following statement are true या फिर correct? ତ କାଜିରଙ୍ଗା ନ୍ୟାସନାଲ ପାର୍କ ଯଦି ଆମର ରାଇନୋଜ ଉପରେ କୋଶ୍ଚିନ୍ ଆସିଲା, ଓକେ, ୱାନ୍ ହର୍ନ ରାଇନୋଜ, ଯୋଉଟାକି ଆପଣମାନଙ୍କର କାଜିରଙ୍ଗା ନ୍ୟାସନାଲ ପାର୍କର ହୋମ୍ କହିଲେ ଚଳେ। Okay, home of one horn rhino ହେଉଛି Kaziranga National Park. Okay, one horn ରାଇନୋଜର home ହେଉଛି କାଜିରଙ୍ଗା ନ୍ୟାସନାଲ ପାର୍କ। ତ କାଜିରଙ୍ଗା ନ୍ୟାସନାଲ ପାର୍କ କୋଉଠି ସିଚୁଏଟେଡ୍ ଅଛି ନା କାଜିରଙ୍ଗା ନ୍ୟାସନାଲ ପାର୍କ ଆପଣଙ୍କର ଆସାମରେ ସିଚୁଏଟେଡ୍ ଅଛି। Okay, so situated in Madhya Pradesh statement ପୁରା ଭୁଲ। ଥ୍ରୀ ଷ୍ଟେଟମେଣ୍ଟ ଗଲା ଯଦି ଆପଣମାନଙ୍କର ଟୁ ଷ୍ଟେଟମେଣ୍ଟ କଟିଗଲା, all of the above statement ବି ଆପଣମାନଙ୍କର କଟିଗଲା। ଆଉ ରହିଲା 50-50 ଚାନ୍ସ, ୱାନ୍ ହେଇପାରେ ୟା ଫିର୍ ୱାନ୍ ଆଣ୍ଡ ଟୁ ହେଇପାରେ। It was recognized as an important bird area by BirdLife International. Yes, ଯଦି ଆପଣମାନେ ଜେନେରାଲ ନଲେଜ ଉପରେ ୟା ଫିର୍ କରେଣ୍ଟ ଆଫେୟାର ରେଗୁଲାର ବେସିସ୍ରେ ପଢ଼ୁଛନ୍ତି, ତ ୟା ଉପରେ ଆୱେର ଥିବେ। ବାର୍ଡ ଲାଇଫ୍ ଇଣ୍ଟରନ୍ୟାସନାଲ ଦ୍ୱାରା ୟାକୁ ବାର୍ଡ ଏରିଆ ଭାବେ ଡିକ୍ଲାର କରାଯାଇଥିଲା, ରିକଗ୍ନାଇଜ କରାଯାଇଛି। ଆଣ୍ଡ ୟୁନେସ୍କୋ ୱାର୍ଲଡ ହେରିଟେଜ ସାଇଟ୍ରେ 1985ରେ ୟୁନେସ୍କୋ ୱାର୍ଲଡ ହେରିଟେଜ ସାଇଟ୍ ବୋଲି ବି ଡିକ୍ଲାର କରାଯାଇଥିଲା। Okay, so option C is the true answer. Okay, ତ ଯେଉଁ କାଜିରଙ୍ଗା ନ୍ୟାସନାଲ ପାର୍କ ଅଛି, Kaziranga National Park as a national park କେବେ ଡିକ୍ଲାର ହେଇଥିଲା ନା 1974ରେ ଡିକ୍ଲାର ହେଇଥିଲା as a national park, and 1985ରେ declare ହେଇଥିଲା UNESCO World Heritage Site, and 2007 ମସିହାରେ ଡିକ୍ଲାର ହେଇଥିଲା as a tiger reserve. Okay, Kaziranga National Park ଗୋଟେ tiger reserve, Kaziranga National Park ଗୋଟେ world heritage site, and Kaziranga National Park ଗୋଟେ ଇମ୍ପୋର୍ଟାଣ୍ଟ ବାର୍ଡ ଏରିଆ ବି। ଓକେ, ଆଣ୍ଡ ଏଇ କାଜିରଙ୍ଗା ନ୍ୟାସନାଲ ପାର୍କରେ ଚାରିଟା ବିଗ୍ ସ୍ପିସିସ୍ ଦେଖାଯାଆନ୍ତି। ଚାରିଟା ବିଗ୍ ସ୍ପିସିସ୍ କାଜିରଙ୍ଗା ନ୍ୟାସନାଲ ପାର୍କରେ ଦେଖାଯାଆନ୍ତି। ସେଇ ଚାରିଟା ବିଗ୍ ସ୍ପିସିସ୍ କ'ଣ ନା ଗୋଟେ ହେଉଛି ରାଇନୋ, ଯୋଉଟାକି ଆପଣମାନଙ୍କର ଗଣ୍ଡା, ୱାନ୍ ହର୍ନ ରାଇନୋର ହୋମ୍। ଓକେ, ଦେନ୍ ଆଉ ଗୋଟେ ହେଉଛି ଆପଣମାନଙ୍କର ଏଲିଫେଣ୍ଟ, ଆଉ ଗୋଟେ ହେଉଛି ଆପଣମାନଙ୍କର ଏଲିଫେଣ୍ଟ, ଆଉ ଗୋଟେ ହେଉଛି ରୟାଲ ବେଙ୍ଗଲ ଟାଇଗର, ଆଉ ଗୋଟେ ହେଉଛି ଆପଣମାନଙ୍କର Asiatic water buffalo. Asiatic water buffalo. ଏଇ ଚାରିଟା ବିଗ୍ ସ୍ପିସିସ୍ ବି ଦେଖାଯାଏ କାଜିରଙ୍ଗା ନ୍ୟାସନାଲ ପାର୍କରେ। ଆଣ୍ଡ ୟାକୁ ନେଇକି କୋଶ୍ଚିନ୍ ବି ଆସିବାର ଚାନ୍ସେସ୍ ଅଧିକା ଅଛି।
ଏଇ ଚାରିଟା big species, one horn rhino, elephant, Royal Bengal tiger and Asiatic water buffalo, ଏଇ ଚାରିଟା ବିଗ୍ ସ୍ପିସିସ୍ କାଜିରଙ୍ଗା ନ୍ୟାସନାଲ ପାର୍କରେ ଦେଖାଯାଆନ୍ତି। ଓକେ, ଏଇ ଚାରିଟା ବିଗ୍ ସ୍ପିସିସ୍କୁ କନଜର୍ଭ କରାଯାଇ କାଜିରଙ୍ଗା ନ୍ୟାସନାଲ ପାର୍କରେ କନଜରଭେସନ ଏଫର୍ଟ ଦିଆଯାଇଛି କାଜିରଙ୍ଗା ନ୍ୟାସନାଲ ପାର୍କରେ। ଓକେ, ଆଣ୍ଡ ଏଇ ଯୋଉ କାଜିରଙ୍ଗା ନ୍ୟାସନାଲ ପାର୍କ ଅଛି, ଏଇଠି ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ଯାହାକୁ ନୋଟ୍ ଡାଉନ୍ କରିକି ରଖ। ଓକେ, ଦିଫ୍ଲୁ ରିଭର ରନିଂ କରୁଛି କାଜିରଙ୍ଗା ନ୍ୟାସନାଲ ପାର୍କରେ। ଓକେ, ଦିଫ୍ଲୁ ରିଭର ରନିଂ କରୁଛି କାଜିରଙ୍ଗା ନ୍ୟାସନାଲ ପାର୍କରେ। ସୋ ଗୋଟେ ନ୍ୟାସନାଲ ପାର୍କ ରିଲେଟେଡ୍ ଯେତେବେଳେ ଆପଣମାନେ କରେଣ୍ଟ ଆଫେୟାର ଦେଖୁଛନ୍ତି, ତ ସେଇ ରିଗାର୍ଡିଂ ଯାହା ବି କିଛି ଡାଟା ଆପଣମାନଙ୍କୁ ମିଳୁଛି, କାଇଣ୍ଡଲି ତାକୁ ନୋଟ୍ ଡାଉନ୍ କରିକି ରଖିବେ। କେଉଁ ମାଉଣ୍ଟେନ୍ ଅଛି, କେଉଁ ରିଭର ଫ୍ଲୋ କରୁଛି, କେଉଁ ୱାର୍ଲଡ ହେରିଟେଜ ସାଇଟ୍ କେବେ ତାକୁ ମିଳିଲା, ଟାଇଗର ରିଜର୍ଭ ଅଛି ନା ନାହିଁ, ନ୍ୟାସନାଲ ପାର୍କ କେବେ ଡିକ୍ଲାର ହେଲା, ଆଣ୍ଡ ତାର ହୋମ୍ ସ୍ପିସିସ୍ ମାନେ କେଉଁ ସ୍ପିସିସ୍ର ହୋମ୍ ସେଇ ନ୍ୟାସନାଲ ପାର୍କ, ସେଇ ସବୁ ଜିନିଷ ଆପଣମାନଙ୍କୁ କାଇଣ୍ଡଲି ନୋଟ୍ ଡାଉନ୍ କରିକି ରଖିବେ। ଓକେ, ଇଏ ହେଉଛି ଆପଣମାନଙ୍କର ନ୍ୟୁଜ୍ରେ ଥିଲା। Okay, so next question, with reference to Pradhan Mantri Surya Uday Yojana, which is not true? Question asking for not true. କୋଉଟା true ନୁହେଁ? ପ୍ରଧାନମନ୍ତ୍ରୀ ସୂର୍ଯ୍ୟ ଉଦୟ ଯୋଜନା। କାଇଣ୍ଡଲି କ୍ୱେଶ୍ଚିନ୍କୁ ଆଟେଣ୍ଡ କରିବା ପାଇଁ ଚେଷ୍ଟା କରନ୍ତୁ, କାହିଁକିନା ଇଏ 2 to 3 days ବ୍ୟାକ୍ର କରେଣ୍ଟ ଆଫେୟାର। ଇଏ ଯେଉଁଦିନ ଆମର ରାମ ମନ୍ଦିର ପ୍ରତିଷ୍ଠା ହେଲା, ଓକେ, ରାମ ମନ୍ଦିର ପ୍ରତିଷ୍ଠା ଯେଉଁଦିନ ହେଲା, I think 22 date, 22 ଜାନୁଆରୀରେ ରାମ ମନ୍ଦିର ଯେଉଁ ପ୍ରତିଷ୍ଠା ହେଲା, ସେଇ ରାମ ମନ୍ଦିର ପ୍ରତିଷ୍ଠା ସାରି Prime Minister of India Honourable Narendra Modiji ପ୍ରଧାନମନ୍ତ୍ରୀ ସୂର୍ଯ୍ୟ ଉଦୟ ଯୋଜନାର ଡିକ୍ଲାର କରିଥିଲେ, ଓକେ, ମାନେ ଆନାଉନ୍ସ କରିଥିଲେ, ଯାହାକୁ କି କୁହାଯାଏ PM solar roof top scheme ବୋଲି ବି କୁହାଯାଏ, PM solar roof top scheme. Okay, PM solar rooftop scheme. ତ ଏଇ ରିଗାର୍ଡିଂ କୋଉ ଷ୍ଟେଟମେଣ୍ଟ ଆପଣମାନଙ୍କର ଠିକ୍ ହେଉଛି? ଓକେ, ତ ଏଇ ଯୋଜନା ଥ୍ରୋରେ, PM solar rooftop scheme ଥ୍ରୋରେ 1 କରୋଡ଼ ହାଉସହୋଲ୍ଡକୁ ସୋଲାର ରୁଫଟପ୍, 1 କରୋଡ଼ ହାଉସହୋଲ୍ଡକୁ, ଓକେ, ରୁଫଟପ୍ ସୋଲାର ଇନଷ୍ଟଲେସନ କରାଯିବ। ଓକେ, ଆଣ୍ଡ 1 କରୋଡ଼ ୟା ଫିର 10 ମିଲିୟନ ଆପଣମାନେ କହିପାରିବେ, 1 କରୋଡ଼ ଇଜି ଆପଣଙ୍କର 10 ମିଲିୟନ। ଓକେ, ତ 10 million rooftop solar system installation କରାଯିବ ବୋଲି ଏଇ ପ୍ରଧାନମନ୍ତ୍ରୀ ସୂର୍ଯ୍ୟୋଦୟ ଯୋଜନାରେ ଆନାଉନ୍ସ କରିଥିଲେ ଆମର Honourable Prime Minister of India Narendra Modiji. Okay, so with the target of installing rooftop solar on 1 crore house, yes, ଏବେ ମୁଁ କହିଲି ଏଇ ଷ୍ଟେଟମେଣ୍ଟ ଠିକ୍ ଅଛି, 1 କରୋଡ଼ ହାଉସ୍ ୟା ଫିର ଆପଣମାନଙ୍କର ଯଦି 10 ମିଲିୟନ ହାଉସ୍ ଯଦି କ୍ୱେଶ୍ଚିନ୍ରେ ଥିବ, ଦୁଇଟା ଭିତରୁ ଯୋଉଟା ଥିଲେ ବି ଆପଣମାନଙ୍କର ଠିକ୍ ହେବ। ଓକେ, 1 କରୋଡ଼ ଆଇଦର ଥିବ ୟା ଫିର 10 ମିଲିୟନ ଥିବ। ଓକେ, ତ ଫାର୍ଷ୍ଟ ଷ୍ଟେଟମେଣ୍ଟ ଆପଣମାନଙ୍କର ଟ୍ରୁ ଅଛି, ବଟ୍ ମନେ ରଖିଥାନ୍ତୁ, question is asking for not true. Not only reduce the electricity bill of the poor and middle class, but will also make Indian self-reliant in field of energy. So it ପଚାରିଛି କେବଳ ଇଲେକ୍ଟ୍ରିସିଟି ବିଲ୍କୁ ରିଡ୍ୟୁସ୍ କରିବା, ପୁଅର ମାନଙ୍କର ଆଣ୍ଡ ମିଡିଲ କ୍ଲାସର ଇଲେକ୍ଟ୍ରିସିଟି ବିଲ୍କୁ ରିଡ୍ୟୁସ୍ କରିବା ୟାର ଏମ୍ ନୁହେଁ, ବଟ୍ ଇଣ୍ଡିଆକୁ ସେଲ୍ଫ ରିଲାଏଣ୍ଟ କରିବ, ଇନ୍ ଏନର୍ଜି ଫିଲ୍ଡରେ ଇଣ୍ଡିଆକୁ ସେଲ୍ଫ ରିଲାଏଣ୍ଟ କରିବା ୟାର ଏଇମ୍ ଅଛି। ଓକେ, ସୋ ସେକେଣ୍ଡ ଷ୍ଟେଟମେଣ୍ଟ ବି ଟ୍ରୁ ଅଛି। ତ ଯଦି ଫାର୍ଷ୍ଟ ଷ୍ଟେଟମେଣ୍ଟ ଟ୍ରୁ ହେଲା ଆଣ୍ଡ ସେକେଣ୍ଡ ଷ୍ଟେଟମେଣ୍ଟ ଟ୍ରୁ ହେଲା, ତାମାନେ କୋଉଟା ଗୋଟେ ତ not true ଥିବ। ତ one of the largest initiative of the world, ୱାର୍ଲଡର largest initiative to provide clean energy to more than 35 lakh farmer. ଏଇଠି ଅଛି ଗ୍ଲିଚ୍, ୟାକୁ ଧରିବେ ଯଦି ଆନ୍ସର ଆପଣମାନେ ପାଇଯିବେ। 35 ଲାଖ ଫାର୍ମର ଆନାଉନ୍ସ କରାଯାଇଛି ପ୍ରଧାନମନ୍ତ୍ରୀ ସୂର୍ଯ୍ୟୋଦୟ ଯୋଜନା। ସୂର୍ଯ୍ୟୋଦୟ ଯୋଜନାରେ କୁହାଯାଇଛି 1 କରୋଡ଼ ବା 10 ମିଲିୟନ ହାଉସହୋଲ୍ଡକୁ ରୁଫଟପ୍ ସୋଲାର ସିଷ୍ଟମର ଇନଷ୍ଟଲେସନ କରାଯିବ। ଏଇଠି ଫାର୍ମର କଥା କହିଛି।
ଯଦି ଫାର୍ମର କଥା କହିଛି, by solarizing their agricultural pump under component B and C, that means ଇଏ କହିଛି ପିଏମ୍ କୁସୁମ ଯୋଜନା କଥା। ଫାର୍ମର କଥା ଆସିଲା, ଫାର୍ମର ସହିତ ଯଦି ସୋଲାର ଇନକ୍ଲୁଡ ହେଲା, that means ଇଏ ହେଉଛି ପିଏମ୍ କୁସୁମ କଥା କହିଲା। କୋଶ୍ଚିନ୍ ପଚାରିଛି ପ୍ରଧାନମନ୍ତ୍ରୀ ସୂର୍ଯ୍ୟୋଦୟ ଯୋଜନା କଥା, ପିଏମ୍ ସୋଲାର ରୁଫଟପ୍ ସ୍କିମ୍ କଥା, ବଟ୍ ଇଏ ହେଉଛି ପିଏମ୍ କୁସୁମ କଥା କହୁଛି। ସୋ 3 ନମ୍ବର ଷ୍ଟେଟମେଣ୍ଟ ଇନକରେକ୍ଟ ଅଛି। ଆଜ ଯଦି ଆମେ ପ୍ରଧାନମନ୍ତ୍ରୀ ସୂର୍ଯ୍ୟୋଦୟ ଯୋଜନାକୁ ଦେଖିବା, ତାହେଲେ 3 ନମ୍ବର ଷ୍ଟେଟମେଣ୍ଟ ଆମର ଇନକରେକ୍ଟ। ସୋ ଆନ୍ସର ହେଉଛି ସି ହବ, 3 only, which is not true. ନା ସିଟା ଟ୍ରୁ ନାହିଁ, 1 ଠିକ୍ ଅଛି, 2 ଠିକ୍ ଅଛି। ଓକେ, ଏଇଠି ଏଲିମିନେସନ୍ ହିଁ ଏଲିମିନେଟ୍ କରିଦେଇଛି। ଏଇ ଷ୍ଟେଟମେଣ୍ଟରେ ଏଲିମିନେସନ୍ ହିଁ ଏଲିମିନେଟ୍ ହେଇଯାଇଛି। ତ ୟା ଉପରେ ବି ନଜର ରଖିକି ଯିବେ। ଯଦି କରେଣ୍ଟ ଆଫେୟାର ପ୍ରପରଲି ପଢ଼ିନାହାନ୍ତି, ତାହେଲେ କନଫ୍ୟୁଜନ୍ କ୍ରିଏଟ୍ ହେବ। ଇଏ ଆପଣମାନଙ୍କର ପିଏମ୍ କୁସୁମ, ଇଏ ଯେଉଁ ପ୍ରଧାନମନ୍ତ୍ରୀ, ଆମେ ପ୍ରଧାନମନ୍ତ୍ରୀ ରାମ ମନ୍ଦିର ପ୍ରତିଷ୍ଠା ଦିନ ଯେଉଁ ଡିକ୍ଲେୟାର କରିଥିଲେ, ଓକେ, ସେଇଦିନର ନ୍ୟୁଜ୍। ଇଏ ହେଉଛି ପିଏମ୍ କୁସୁମ କଥା, ଯେଉଁଠିକି ଫାର୍ମର ମାନ 30 ଲାଖ ଫାର୍ମରକୁ ପ୍ରଧାନମନ୍ତ୍ରୀ କିଷାନ ପିଏମ୍ କୁସୁମ ଯୋଜନା ଥ୍ରୁରୁ ପ୍ରୋଭାଇଡ଼ କରାଯିବ କ୍ଲିନ୍ ଏନର୍ଜି ପାଇଁ, ପମ୍ପିଂ ପାଇଁ ଯେଉଁ ସୋଲାର ଦିଆଯିବ, ତ ସେଇ କଥା କହିଛି। ଓକେ, ପିଏମ୍ କୁସୁମ, କୁସୁମର ଫୁଲ୍ ଫର୍ମ ହେଉଛି ପ୍ରଧାନମନ୍ତ୍ରୀ କିଷାନ ଉର୍ଜା ସୁରକ୍ଷା ଏବଂ ଉତ୍ଥାନ ମହାଭିୟାନ। ଓକେ, ସୋ ଆସିଯାଅ ନେକ୍ସଟ କ୍ୱେଶ୍ଚିନ୍, ସେଇ କରେଣ୍ଟ ଆଫେୟାର ହିଁ ଆସିଛି। Which of the following national park called as mini Kaziranga? ଯେହେତୁ କାଜିରଙ୍ଗା ନ୍ୟାସନାଲ ପାର୍କ ନ୍ୟୁଜ୍ରେ ଥିଲା, ଯେଉଁ ଫିମେଲ ରାଇନୋସକୁ ପୋଚ୍ କରାଯାଇଥିଲା, ସେଇଠୁ ହିଁ କୋଶ୍ଚିନ୍ର ଏମର୍ଜ ହେଇଛି କୋଶ୍ଚିନ୍ଟା। ଯେହେତୁ କାଜିରଙ୍ଗା କଥା ନ୍ୟୁଜ୍ରେ ଥିଲା, ତ ସେଇଠୁ ହିଁ ଆସିଛି। ମିନି କାଜିରଙ୍ଗା କାହାକୁ କୁହାଯାଏ? Which of the following national park called as mini Kaziranga? ଆଶା କରୁଛି ଆପଣମାନେ ୟା ଆନ୍ସର ଜାଣିଥିବେ। ଯଦି ଆନ୍ସର ଜାଣିଥିବେ, ମୁଁ ଆନ୍ସର କହିବା ପୂର୍ବରୁ ଆପଣମାନେ କମେଣ୍ଟ ବକ୍ସରେ ଟାଇପ୍ କରିଦିଅନ୍ତୁ, ମିନି କାଜିରଙ୍ଗା କାହାକୁ କୁହାଯାଏ। ନା ମିନି କାଜିରଙ୍ଗା କୁହାଯାଏ ଆମର ଓରାଙ୍ଗ ନ୍ୟାସନାଲ ପାର୍କ, ଯେଉଁଟାକି ଆସାମରେ ହିଁ ଅଛି। ଓରାଙ୍ଗ ନ୍ୟାସନାଲ ପାର୍କକୁ ଆମର କୁହାଯାଏ mini Kaziranga. Orang National Park is called as mini Kaziranga. Okay, then Dibru Saikhowa National Park, ଇଏ ବି ଅଛି ଆପଣମାନଙ୍କର ଆସାମରେ। ନାମେରି ନ୍ୟାସନାଲ ପାର୍କ, ଇଏ ବି ଅଛି ଆପଣମାନଙ୍କର ଆସାମରେ। ନାମଦାଫା ନ୍ୟାସନାଲ ପାର୍କ, ଇଏ ଅଛି ଆପଣମାନଙ୍କର ଅରୁଣାଚଳ ପ୍ରଦେଶରେ। ଅରୁଣାଚଳ ପ୍ରଦେଶରେ। ଆପଣମାନଙ୍କ ପାଇଁ ହୋମୱାର୍କ ରହିଲା, ଏଇ ଯେଉଁ ସବୁ ନ୍ୟାସନାଲ ପାର୍କ ଅଛି, ଏଇ ସବୁ ନ୍ୟାସନାଲ ପାର୍କ ଉପରେ ଆପଣମାନେ କାଇଣ୍ଡଲି ନୋଟ୍ସ କରିବେ ଆଣ୍ଡ ୟାର ନ୍ୟାସନାଲ ପାର୍କ ଷ୍ଟାଟସ୍ କେବେ ପାଇଲା, ୱାଇଲ୍ଡ ଲାଇଫ୍ ହେରିଟେଜ ସାଇଟ୍ କେବେ ପାଇଲା ଷ୍ଟାଟସ୍, ଟାଇଗର ରିଜର୍ଭ ନା ନୁହେଁ, okay, wild life sanctuary status କେବେ ପାଇଥିଲା, ଏଇସବୁ ରିଗାର୍ଡିଂ ଇୟର କେବେ ପାଇଥିଲା ଆଣ୍ଡ ୟାର ହୋମ୍ ସ୍ପିସିସ୍, କୋଉ ସ୍ପିସିସ୍ର ହୋମ୍ ଏଇ ନ୍ୟାସନାଲ ପାର୍କ ଗୁଡ଼ା, ତ ୟାକୁ କାଇଣ୍ଡଲି ଆପଣମାନେ କମେଣ୍ଟ ବକ୍ସରେ ପୋଷ୍ଟ କରିକି ଜଣାଇବେ, ଯାହାଦ୍ୱାରା କି ମୁଁ ଜାଣିବି ଆପଣମାନେ ମୋ କ୍ଲାସ୍ ଦେଖୁଛନ୍ତି ଆଣ୍ଡ କ୍ଲାସ୍ ଆପଣମାନଙ୍କ ପାଇଁ ଇଫେକ୍ଟିଭ ହେଉଛି। ଆଣ୍ଡ ଧୀରେ ଧୀରେ ଏଇ କ୍ଲାସ୍କୁ ମୁଁ ଆଗକୁ ନେବି ଆଣ୍ଡ ଆପଣମାନଙ୍କୁ ବହୁତ ଗୁଡ଼ିଏ କରେଣ୍ଟ ଆଫେୟାର ସହିତ ଆପଣମାନଙ୍କୁ ପରିଚୟ କରାଇବି। ଓକେ, ଦେନ୍ ଆସିଯାଉ ନେକ୍ସଟ କରେଣ୍ଟ ଆଫେୟାର କ୍ୱେଶ୍ଚିନ୍, ରାଷ୍ଟ୍ରୀୟ ବିଜ୍ଞାନ ପୁରସ୍କାର କୋଅର୍ଡିନେଟ୍ ବାय। ରାଷ୍ଟ୍ରୀୟ ବିଜ୍ଞାନ ପୁରସ୍କାର କିଏ କୋଅର୍ଡିନେଟ୍ କରିଥିଲା? ଇଏ ବି ଏଇ ରିସେଣ୍ଟଲି ଯୋଉ ବି ସବୁ କରେଣ୍ଟ ଆଫେୟାର ଅଛି ନା, ରିସେଣ୍ଟଲି ଏ 15 ଡେଜ୍ ଭିତରର ନ୍ୟୁଜ୍ର କରେଣ୍ଟ ଆଫେୟାର ଆପଣମାନେ ଆଇଦର ଦ ହିନ୍ଦୁ ଉଠାନ୍ତୁ ୟା ଫିର ଇଣ୍ଡିଆନ୍ ଏକ୍ସପ୍ରେସ୍ ଉଠାନ୍ତୁ, ଯୋଉ ବି ନ୍ୟୁଜ୍ ପେପର ଉଠେଇବେ, ଡାଇରେକ୍ଟ କୋଶ୍ଚିନ୍ ନ୍ୟୁଜ୍ ପେପରରୁ ହିଁ ଆସିଛି। 15 ଦିନ ଭିତରେ ଆଜିର ଡେଟ୍ ଠୁ ବିଫୋର 15 ଡେଜ୍ ଯାଇକି ଆପଣମାନେ ଚେକ୍ କରନ୍ତୁ, ଏଇସବୁ ନ୍ୟୁଜ୍ ଆପଣମାନଙ୍କୁ ମିଳିଯିବ ନ୍ୟୁଜ୍ରେ ହିଁ। ଓକେ, ସୋ କୋଶ୍ଚିନ୍ ଏଇଠି ପଚାରିଛି ରାଷ୍ଟ୍ରୀୟ ବିଜ୍ଞାନ ପୁରସ୍କାର କୋଅର୍ଡିନେଟ୍ ବାଇ। ରାଷ୍ଟ୍ରୀୟ ବିଜ୍ଞାନ ପୁରସ୍କାର, ଏଇ ଯୋଉ ରାଷ୍ଟ୍ରୀୟ ବିଜ୍ଞାନ ପୁରସ୍କାର ଫାର୍ଷ୍ଟ ଟାଇମ୍ ପାଇଁ କୋଅର୍ଡିନେଟ୍ କରାଯାଇଛି। ଓକେ, ଇଏ ହେଉଛି first ever national science award। ରାଷ୍ଟ୍ରୀୟ ବିଜ୍ଞାନ ପୁରସ୍କାର ହେଉଛି ଫାଷ୍ଟ ନ୍ୟାସନାଲ ସାଇନ୍ସ ଆୱାର୍ଡ, ଯୋଉଟାକି ଦିଆଯିବ ସାଇନ୍ସ ଆଣ୍ଡ ଟେକ୍ନୋଲୋଜି ଇନୋଭେସନ କ୍ଷେତ୍ରରେ। ଓକେ, ଯୋଉ ଫିଲ୍ଡ ସାଇନ୍ସ ଆଣ୍ଡ ଟେକ୍ନୋଲୋଜି କୁ ଲିଡ୍ କରୁଛି, ସାଇନ୍ସ ଆଣ୍ଡ ଟେକ୍ନୋଲୋଜିରେ ଇନୋଭେସନ କରୁଛି, ଟେକ୍ନୋଲୋଜିରେ ଇନୋଭେସନ କରୁଛି, ସେଇ ସବୁକୁ ରାଷ୍ଟ୍ରୀୟ ବିଜ୍ଞାନ ପୁରସ୍କାର ଦିଆଯିବ। ଏଇ ଯୋଉ ରାଷ୍ଟ୍ରୀୟ ବିଜ୍ଞାନ ପୁରସ୍କାର ଅଛି, ଜଷ୍ଟ ସେକେଣ୍ଡ, ଏଇ ଯୋଉ ରାଷ୍ଟ୍ରୀୟ ବିଜ୍ଞାନ ପୁରସ୍କାର ଅଛି, ୟାର ଚାରିଟା କ୍ୟାଟେଗୋରାଇଜରେ ଏଇ ପୁରସ୍କାର ଦିଆଯିବ। ଗୋଟେ ପୁରସ୍କାର ହେଉଛି ଯେମିତି ଆପଣମାନଙ୍କର ଭାରତ ରତ୍ନ ଅଛି, ସେମିତି ଗୋଟେ ହେଉଛି ବିଜ୍ଞାନ ରତ୍ନ। ଗୋଟେ କ୍ୟାଟେଗୋରୀ ହେଉଛି ବିଜ୍ଞାନ ରତ୍ନ, ଆଉ ଗୋଟେ କ୍ୟାଟେଗୋରୀ ହେଉଛି ବିଜ୍ଞାନ ଶ୍ରୀ, ଆଉ ଗୋଟେ କ୍ୟାଟେଗୋରୀ ହେଉଛି ବିଜ୍ଞାନ ୟୁବା ଆଣ୍ଡ ଆଉ ଗୋଟେ କ୍ୟାଟେଗୋରୀ ହେଉଛି ବିଜ୍ଞାନ ଟିମ୍। ଏଇ ଚାରିଟା କ୍ୟାଟେଗୋରୀରେ ରାଷ୍ଟ୍ରୀୟ ବିଜ୍ଞାନ ପୁରସ୍କାର ଦିଆଯିବ। ଓକେ, ସୋ କ୍ୱେଶ୍ଚିନ୍ ପଚାରିଛି କୋଅର୍ଡିନେଟ୍ କିଏ କରିଥିଲା? ISRO, Indian Space Research Organisation ISRO କରିଥିଲା ନା Council of Scientific and Industrial Research Organisation କରିଥିଲା, ୟା Indian Council of Medical Research କରିଥିଲା, ୟା ଫିର ନ୍ୟାସନାଲ ଇନୋଭେସନ ଫାଉଣ୍ଡେସନ କରିଥିଲା? ତ କିଏ କୋଅର୍ଡିନେଟ୍ କରିଥିଲା? ଆପଣମାନେ ଆନ୍ସର ଦିଅନ୍ତୁ। ସେତିକି ଭିତରେ ମୁଁ ୟାକୁ ଟିକେ ବୁଝେଇ ଦଉଛି ଏଇ କ୍ୟାଟେଗୋରାଇଜକୁ। ଯୋଉ ବିଜ୍ଞାନ ରତ୍ନ କ୍ୟାଟେଗୋରାଇଜ ଅଛି, ଏ ବିଜ୍ଞାନ ରତ୍ନ କ୍ୟାଟେଗୋରାଇଜ ସାଇନ୍ସ ଆଣ୍ଡ ଟେକ୍ନୋଲୋଜି ସେକ୍ଟରରେ ଲାଇଫ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ। ଇଏ ହେଉଛି life time achievement award in the field of science and technology ଫିଲ୍ଡରେ ଲାଇଫ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ ହେଉଛି ଆପଣଙ୍କର ବିଜ୍ଞାନ ରତ୍ନ। ମ୍ୟାକ୍ସିମମ୍ ତିନିଟା ଆୱାର୍ଡ ଦିଆଯାଏ ଏଇ ଆୱାର୍ଡରେ। ବିଜ୍ଞାନ ରତ୍ନରେ ମ୍ୟାକ୍ସିମମ୍ ତିନିଟା ଆୱାର୍ଡ ଦିଆଯିବ। ଓକେ, ଦେନ୍ ଆଜ ବିଜ୍ଞାନ ଶ୍ରୀ। ଏଇ ଯୋଉ ବିଜ୍ଞାନ ଶ୍ରୀ ଅଛି, ବିଜ୍ଞାନ ଶ୍ରୀରେ ମ୍ୟାକ୍ସିମମ୍ 25ଟା ଆୱାର୍ଡ ଦିଆଯିବ। Okay, then distinguished contribution of science and ଟେକ୍ନୋଲୋଜିରେ ଯୋଉ ଡିଷ୍ଟିଂଗୁଇଶ କଣ୍ଟ୍ରିବ୍ୟୁସନ ଅଛି, ସେଇ କ୍ଷେତ୍ରରେ ଦିଆଯିବ ବିଜ୍ଞାନ ଶ୍ରୀ ଆୱାର୍ଡ। ଆଣ୍ଡ ବିଜ୍ଞାନ ୟୁବା ଆୱାର୍ଡ ଦିଆଯିବ ଏନକରେଜ କରିବା ପାଇଁ। ତ ୟୁବା ଯେହେତୁ ଲାଗିଛି, ତ ଓବିୟସଲି ୟଙ୍ଗ ଜେନେରେସନ କଥା ଏଇଠି ଆସିଯାଉଛି। ତ ଏନକରେଜ କରିବ ୟଙ୍ଗ ସାଇଣ୍ଟିଷ୍ଟ ମାନଙ୍କୁ ଏନକରେଜ କରିବା ପାଇଁ, ୟଙ୍ଗ ସାଇଣ୍ଟିଷ୍ଟ ମାନଙ୍କୁ ଏନକରେଜ କରିବା ପାଇଁ ବିଜ୍ଞାନ ୟୁବା ପୁରସ୍କାର ଦିଆଯାଉଛି। ଆଣ୍ଡ ଏଇ ୟୁବା ପୁରସ୍କାରରେ ବି ମ୍ୟାକ୍ସିମମ୍ 25ଟା ହିଁ ଆୱାର୍ଡ ରହିବ। ଆଣ୍ଡ ଯୋଉ ବିଜ୍ଞାନ ଟିମ୍ ଆୱାର୍ଡ ଅଛି, ଏଇଠି ମ୍ୟାକ୍ସିମମ୍ ତିନିଟା ଆୱାର୍ଡ ଦିଆଯିବ। ଓକେ, ମ୍ୟାକ୍ସିମମ୍ ତିନିଟା ଆୱାର୍ଡ ଦିଆଯିବ। ଆଣ୍ଡ କାହାକୁ ଦିଆଯିବ ନା ଯୋଉମାନଙ୍କର ଏକ୍ସେପସନାଲ କଣ୍ଟ୍ରିବ୍ୟୁସନ ଅଛି ବାଇ ଟିମ୍ ୱାର୍କିଂରେ। ଓକେ, ଟିମ୍ ଅଫ୍ ଥ୍ରୀ yeah four. Okay, team of ଥ୍ରୀରେ ଯୋଉମାନଙ୍କର ଏକ୍ସେପସନାଲ କଣ୍ଟ୍ରିବ୍ୟୁସନ ଅଛି ଟିମ୍ କ୍ରିଏସନରେ, ଯୋଉ ସାଇଣ୍ଟିଫିକ ଡେଭଲପମେଣ୍ଟ କରାଯାଏ, ଯୋଉ ଟେକ୍ନୋଲୋଜିକାଲ ଡେଭଲପମେଣ୍ଟ କରାଯାଏ, ଯୋଉ ଇନୋଭେସନ କରାଯାଏ, ସେଇଠି ଯିଏ ଟିମ୍ ଲିଡ୍ କରିପାରେ, ତ ସେଇ ଟିମ୍ ଲିଡ୍କୁ ବିଜ୍ଞାନ ଟିମ୍ ପୁରସ୍କାର ଦିଆଯିବ। ଓକେ, ଏଇ କ୍ୟାଟେଗୋରାଇଜରେ ରାଷ୍ଟ୍ରୀୟ ବିଜ୍ଞାନ ପୁରସ୍କାର ଦିଆଯିବ। ଏଣ୍ଡ ଆକୁ କୋଅର୍ଡିନେଟ୍ କିଏ କରିଥିଲା ନା କାଉନସିଲ ଅଫ୍ ଆପଣମାନଙ୍କର CSIR coordinate କରିଥିଲା, Council of Scientific and Industrial Research coordinate କରିଥିଲା। ଇଏ ଫାଉଣ୍ଡ କେବେ ହେଇଥିଲା? CSIR ଫାଉଣ୍ଡ ହେଇଥିଲା 1942ରେ। ଓକେ, CSIR ର ମୋଟୋ କ'ଣ ନା CSIR ର ମୋଟୋ ହେଉଛି CSIR/innovation engine of India, innovation engine of India। CSIR/innovation engine of India ହେଉଛି CSIR ର motto. Okay, and who is the first chairman of CSIR? ନା Shanti Swarup Bhatnagar is the first chairman ବା ଫାଉଣ୍ଡର ବି ଆପଣମାନେ କହିପାରିବେ। ଓକେ, ଶାନ୍ତି ସ୍ୱରୂପ ଭଟନାଗର ଫାର୍ଷ୍ଟ ଚେୟାରମ୍ୟାନ या फिर first chief of CSIR. Okay, ଏବେ କାଉନସିଲ୍ ଅଫ୍ ୟାର ପ୍ରେସିଡେଣ୍ଟ କିଏ ଅଛନ୍ତି ନା Prime Minister is the president of CSIR. Okay, then ISRO କଥା ତ ଆପଣମାନେ ଜାଣିଥିବେ, 1969ରେ ଇସ୍ରୋର ଏଷ୍ଟାବ୍ଲିଶମେଣ୍ଟ ହେଇଛି। ଓକେ, ହେଡ଼କ୍ୱାର୍ଟର ଅଛି ଆପଣମାନଙ୍କର ବେଙ୍ଗଲୋରରେ, ଜାଣିଥିବେ। ଆଣ୍ଡ ତାର ଚେୟାରମ୍ୟାନ୍ ବି ଆପଣମାନେ ଜାଣିଥିବେ, ଶ୍ରୀଧର ସୋମନାଥ ହେଉଛି chairman of the ISRO. Okay, then ଆସ ନେକ୍ସଟ କ୍ୱେଶ୍ଚିନ୍, ଯୋଉଟାକି ଆପଣମାନଙ୍କୁ ପଚାରିଛି, which of the above statement are true with respect to Kuno National Park? ଏଇସବୁ କ୍ୱେଶ୍ଚିନ୍, ଏଇସବୁ ଯେଉଁ କରେଣ୍ଟ ଆଫେୟାର କ୍ୱେଶ୍ଚିନ୍, ଏମିତି କ୍ୱେଶ୍ଚିନ୍ ନା, ଇଏ ହେଉଛି ଆପଣମାନଙ୍କର 1 ମାର୍କ ୟା 2 ମାର୍କ ଗୋଟେ କ୍ୱେଶ୍ଚିନ୍ ୟା 1 ମାର୍କ। ଇଏ ହେଉଛି ଆପଣମାନଙ୍କର 1 ମାର୍କ ୟା 2 mark collector. Okay, 2 mark collector. ଏଇ କ୍ୱେଶ୍ଚିନ୍ ସବୁ ହେଉଛି ଆପଣମାନଙ୍କର 2 ମାର୍କ କଲେକ୍ଟର। ଏଇ କ୍ୱେଶ୍ଚିନ୍ରୁ ଆପଣମାନେ 1 ମାର୍କ, 2 ମାର୍କ କଲେକ୍ସନ୍ କରିପାରିବେ, ଯଦି ଆପଣମାନଙ୍କର କନସେପ୍ଟ ଠିକ୍ ଥିବ ଆଉ ଯଦି ଆପଣମାନେ ଠିକ୍ ଭାବେ current affair, daily news paper ଯଦି ଆପଣମାନେ ପଢ଼ିଥିବେ। ଡାଇରେକ୍ଟ କ୍ୱେଶ୍ଚିନ୍ ଆପଣମାନଙ୍କୁ ଆସିଯିବ ନ୍ୟୁଜ୍ ପେପରରୁ ହିଁ, ଆପଣମାନେ ତାର ଆନ୍ସର କରିପାରିବେ। Okay, so Kuno National Park name after the river Kuno, selected site for reintroduction of cheetah. Which of the above statement are true with respect to Kuno National Park? କୋଉ ଷ୍ଟେଟମେଣ୍ଟଟା ଟ୍ରୁ ଅଛି? First of all, Kuno National Park କୋଉଠି ଆପଣମାନଙ୍କର ଦେଖିବା ପାଇଁ ମିଳେ କୁନୋ ନ୍ୟାସନାଲ ପାର୍କ? ଆଣ୍ଡ ଯେହେତୁ ରିଭର କୁନୁ ବୋଲି ଲେଖାଯାଇଛି, ତ ଅବଭିୟସଲି ଜାଣିବା କଥା ଭାଇ, କୁନୋ ନ୍ୟାସନାଲ ପାର୍କଟା ଠିକ୍ ଅଛି। ଫାର୍ଷ୍ଟ ଷ୍ଟେଟମେଣ୍ଟ ଆପଣମାନଙ୍କର ଠିକ୍ ଅଛି। Kuno National Park selected for reintroduction of cheetah, yes. ଯେଉଁ ଏବେ ଆମର ଚିତା ଇଣ୍ଟ୍ରୋଡ୍ୟୁସ୍ କରାଯାଇଥିଲା, ଆଫ୍ରିକାନ ଚିତା ଆସିଥିଲା, ନାମିବିଆରୁ ଚିତା ଆସିଥିଲା, ଯେଉଁ 50ଟା ଚିତା ଆସିଥିଲେ, ଓକେ, ସେଇ ଚିତା ବି ଆପଣମାନଙ୍କର ରିଇଣ୍ଟ୍ରୋଡ୍ୟୁସ୍ କରାଯାଇଥିଲା କୁନୋ ନ୍ୟାସନାଲ ପାର୍କରେ। ଓକେ, ଯେଉଁଟାକି ଆପଣମାନଙ୍କର 50ଟା ଚିତାକୁ ରିଇଣ୍ଟ୍ରୋଡ୍ୟୁସ୍ କରାଯାଇଥିଲା। ଓକେ, ସେଇ ଭିତରୁ 20ଟା ଚିତା ଆସିଥିଲେ ଆଫ୍ରିକାରୁ, 20ଟା ଚିତା ଆସିଥିଲେ ଆଫ୍ରିକାରୁ। ଆଣ୍ଡ ଏଇ ଯେଉଁ ନ୍ୟୁଜ୍ଟା ଅଛି, ଇଏ ଆପଣମାନଙ୍କର ଗୋଟେ ଚିତାର ଡେଥ୍ ହେଇଯାଇଥିଲା, ତାକୁ ନେଇକି ବି ଇଏ ଆପଣଙ୍କର ନ୍ୟୁଜ୍ରେ ଥିଲା। ଆଣ୍ଡ ଆଉ ଗୋଟେ ନାମିବିଆର ଚିତା, ଯାହାର ନାଁ କି ଆଶା, ସେଇ ଚିତା ଦୁଇଟା କବ୍କୁ, ବେବି କବ୍କୁ ବର୍ନ କରିଥିଲା, ଓକେ, ଜନ୍ମ ଦେଇଥିଲା ବେବି କବ୍କୁ, ସେଥିପାଇଁ ବି ଏଇ ନ୍ୟାସନାଲ ପାର୍କ ନ୍ୟୁଜ୍ରେ ଥିଲା। ଓକେ, ସୋ ଇଏ ଅଛି ଆପଣମାନଙ୍କର ମଧ୍ୟପ୍ରଦେଶରେ। କୁନୁ ନ୍ୟାସନାଲ ପାର୍କ ଆପଣମାନଙ୍କର ମଧ୍ୟପ୍ରଦେଶରେ ଅଛି। ଏଇ କୁନୁ ନ୍ୟାସନାଲ ପାର୍କରେ କୁନୁ ରିଭର ଫ୍ଲୋ କରୁଛି। ଓକେ, ଯେଉଁଟାକି କୁନୁ ରିଭର ହେଉଛି ଟ୍ରିବ୍ୟୁଟାରୀ ଅଫ୍ ଚମ୍ବଲ ରିଭରର tributary of Chambal River. Okay, and ଏଇ ନ୍ୟାସନାଲ ପାର୍କରେ ହିଁ ପ୍ରୋଜେକ୍ଟ ଚିତା ଚାଲିଛି। ପ୍ରୋଜେକ୍ଟ ଚିତା, ଯାହା ଥ୍ରୁରୁ କି 50ଟା ଚିତା ଆସିଥିଲା। Okay, then selected site for reintroduction of cheetah is 1 ବି ଠିକ୍ ଅଛି, 2 ବି ଠିକ୍ ଅଛି। That means both of the statement are true. Okay, yes. ଏଇ ଯେଉଁ ନ୍ୟାସନାଲ ପାର୍କ ଅଛି, ୟା ପାଖରେ କୋଉ ହିଲ୍ ଅଛି ନା ବିନ୍ଧ୍ୟାଞ୍ଚଳ ହିଲ୍ ଅଛି ଆପଣଙ୍କର। ଓକେ, ବିନ୍ଧ୍ୟାଞ୍ଚଳ ହିଲ୍ ଅଛି near Kuno National Park. Okay, then last question, Gulf of Aden located in Pacific Ocean, connect Red Sea to Indian Ocean via Bab el Mandeb Strait, one of the important waterway for transporting Persian Gulf oil. ତ କୋଉ ଷ୍ଟେଟମେଣ୍ଟଟା ଟ୍ରୁ ଅଛି? ଇଏ ହେଉଛି ଆପଣମାନଙ୍କର ମ୍ୟାପ୍। କାଇଣ୍ଡଲି ଥରେ ମ୍ୟାପ୍ ଉପରେ ନଜର ପକାଇ ଦିଅନ୍ତୁ ଆଣ୍ଡ ଏଇ କ୍ୱେଶ୍ଚିନ୍ର ଆନ୍ସର୍ କାଇଣ୍ଡଲି ଆପଣମାନେ ମୋତେ କମେଣ୍ଟ ସେକ୍ସନରେ ଜଣେଇବେ, କେଉଁ ଆନ୍ସର୍ଟା ଠିକ୍ ଅଛି। ଏଇ କ୍ୱେଶ୍ଚିନ୍ର ଆନ୍ସର୍ ମୋତେ ଜଣେଇବେ ଆପଣମାନେ କମେଣ୍ଟ ସେକ୍ସନରେ। ଇଏ ହେଉଛି ଆପଣମାନଙ୍କର ମ୍ୟାପିଂ ବେସ୍ଡ କ୍ୱେଶ୍ଚିନ୍, ପଚାରିଛି ଗଲ୍ଫ ଅଫ୍ ଆଡେନ୍ କଥା। ଗଲ୍ଫ ଅଫ୍ ଆଡେନ୍ କେଉଁଠି ଅଛି, କେଉଁ ଓସେନ୍ରେ ଅଛି, କାହାକୁ କାହାକୁ କନେକ୍ଟ କରୁଛି? ଏଇ କ୍ୱେଶ୍ଚିନ୍ର ଆନ୍ସର୍ କାଇଣ୍ଡଲି ଆପଣମାନେ କମେଣ୍ଟ ବକ୍ସରେ ଜଣେଇବେ ଆଣ୍ଡ ନେକ୍ସଟ ସେସନରେ ଏଇ କ୍ୱେଶ୍ଚିନ୍ର ଆନ୍ସର୍ ମୁଁ ଡିକ୍ଲାର କରିବି। ଏଇ କ୍ୱେଶ୍ଚିନ୍ ଆନ୍ସର୍ ମୁଁ ନେକ୍ସଟ ସେସନରେ ଡିକ୍ଲାର କରିବି ଆଣ୍ଡ ନେକ୍ସଟ ସେସନରେ ବି ଏମିତି ଆପଣମାନଙ୍କ ପାଇଁ ମୁଁ କରେଣ୍ଟ ଆଫେୟାର କୋଶ୍ଚିନ୍ ଆଣିବି। ଯେଉଁ କରେଣ୍ଟ ଆଫେୟାର କୋଶ୍ଚିନ୍ ଆପଣମାନଙ୍କ ନଜରରୁ ହଟି ଯାଉଛି, ସେଇ କରେଣ୍ଟ ଆଫେୟାର କୋଶ୍ଚିନ୍ର ଷ୍ଟାଟିକ୍ରେ କେଉଁ କୋଶ୍ଚିନ୍ ଆସିବ, କରେଣ୍ଟରେ କେଉଁ କୋଶ୍ଚିନ୍ ଆସିବ, ଡାଇନାମିକ୍ ପାର୍ଟରେ କେଉଁ କୋଶ୍ଚିନ୍ ଆସିବ ଆଣ୍ଡ କରେଣ୍ଟ ପାର୍ଟରେ କେଉଁ କେଉଁ କୋଶ୍ଚିନ୍ ରହିବ, ସେଇ ସବୁ କୋଶ୍ଚିନ୍ ମୁଁ ଆପଣମାନଙ୍କ ସହିତ ଡିସ୍କସନ୍ କରିବି। So remember, current affair is the key to crack the exam. Current affair ଯଦି ଆପଣମାନେ ଠିକ୍ ଭାବେ ପଢ଼ିଲେ, ଯେଉଁଟାକି ଆପଣଙ୍କର ଡେଲି ଲାଇଫ୍ରେ, ରେଗୁଲାର ଲାଇଫ୍ରେ ନ୍ୟୁଜ୍ ପେପରରେ ଆପଣମାନେ ଦେଖୁଛନ୍ତି, ତ କିଛି ନହେଲେ ବି ଆପଣମାନଙ୍କର 30ଟା କୋଶ୍ଚିନ୍ ତ ଠିକ୍ ହେଇଯିବ। ତ 30ଟା କୋଶ୍ଚିନ୍ ଯଦି ଆପଣମାନଙ୍କର ଠିକ୍ ହେଇଗଲା, ତାହେଲେ ଆପଣମାନେ ଏଇଠି 60 ମାର୍କ ଆପଣମାନଙ୍କର ଆସିଲାଣି। ଓକେ, ତ କରେଣ୍ଟ ଆଫେୟାର ଗୋଟେ ଏମିତି ଜିନିଷ ଯିଏକି ଆପଣମାନଙ୍କର ଜେନେରାଲ ଷ୍ଟଡିକୁ ଡ୍ରାଇଭ୍ କରିବ। ତ ଜେନେରାଲ ଷ୍ଟଡିର ଯେଉଁ କୋଶ୍ଚିନ୍ ଆସୁଛି, ଯେଉଁ ବି ଏକ୍ଜାମିନର ଆପଣଙ୍କୁ କୋଶ୍ଚିନ୍ କରୁଛି ନା କୋଶ୍ଚିନ୍ ପକାଉଛି, ସେଇ ଏକ୍ଜାମିନର ଆପଣମାନଙ୍କର କୌଣସି ବହି ଧରିକି ବସି ନଥାଏ କି OPSC ହଉ ବା UPSC ହଉ, ୟା ପାଇଁ କୌଣସି ବୁକ୍ ନାହିଁ। ୟାର କେବଳ ଗୋଟିଏ ଅସ୍ତ୍ର, ସିଏ ହେଉଛି ସିଲାବସ୍। ଆଉ ଗୋଟେ ଅସ୍ତ୍ର ହେଉଛି ଆପଣମାନଙ୍କର ନ୍ୟୁଜ୍ ପେପର। ଏଇ ନ୍ୟୁଜ୍ ପେପର ଦେଖିକି, ସିଲାବସକୁ ଦେଖିକି ଆପଣମାନଙ୍କର କୋଶ୍ଚିନ୍କୁ ଫ୍ରେମ୍ କରାଯାଏ। ତ ଯେତେ ବି ସବୁ ଜେନେରାଲ ଷ୍ଟଡିର କୋଶ୍ଚିନ୍ ଆସୁଛି, 80% question of general study ଆପଣମାନଙ୍କର ଡ୍ରାଇଭ୍ ହେଇଥାଏ କରେଣ୍ଟ ଆଫେୟାରରୁ। ଯଦି ଏଇ ଯୋଉ ଗଲ୍ଫ ଅଫ୍ ଏଡେନ୍ କଥା କହୁଛି, ଇଏ ହେଉଛି ଆପଣଙ୍କର ଜୋଗ୍ରାଫିର କୋଶ୍ଚିନ୍, ଜୋଗ୍ରାଫିର ମ୍ୟାପିଂର କୋଶ୍ଚିନ୍। ଓକେ, ବଟ୍ ଏଇ କୋଶ୍ଚିନ୍ ପଚାରିଲା କ'ଣ ପାଇଁ ଏକ୍ଜାମିନର? Because golf of ଏଡେନରେ ଆମର ପାଇରେଟ୍ ଦେଖାଯାଇଥିଲା, ଇଣ୍ଡିଆନର ନେଭେଲ ସିପ୍କୁ ଆଟାକ୍ କରାଯାଇଥିଲା। ତ ଏଇ ସବୁ ଜିନିଷ ପାଇଁ Red Sea, Gulf of Aden, Bab el Mandeb, Strait of Hormuz, Arabian Sea, pirate, Somalia, Yemen, ଯେତେ ବି ସବୁ ଆଫ୍ରିକାନ ନେସନ ହଉ या फिर ଆରବିଆନ ପେନିନସୁଲାର ହଉ, ଏସବୁ ପାର୍ଟରୁ ଯେତେବେଳେ କ୍ୱେଶ୍ଚିନ୍ ଅଛି, that means କି ଇଏ ଆପଣଙ୍କର କରେଣ୍ଟରେ ଅଛି, ସେଥିପାଇଁ ଆପଣମାନଙ୍କର ଜେନେରାଲ ଷ୍ଟଡିରେ କ୍ୱେଶ୍ଚିନ୍ ପଚରା ଯାଉଛି। ତ ଜେନେରାଲ ଷ୍ଟଡିର 80% କ୍ୱେଶ୍ଚିନ୍ ଆପଣମାନଙ୍କର କରେଣ୍ଟକୁ ନେଇକିନା ପଚରାଯାଏ। କରେଣ୍ଟରେ ଯେହେତୁ କ୍ୱେଶ୍ଚିନ୍ ଅଛି, ସରି, କରେଣ୍ଟରେ ଯେହେତୁ ନ୍ୟୁଜ୍ ଅଛି, ନ୍ୟୁଜ୍କୁ ଦେଖି ସେମାନେ ଷ୍ଟାଟିକ୍ ପାର୍ଟକୁ ଦେଖି କ୍ୱେଶ୍ଚିନ୍ ଫ୍ରେମ୍ କଲେ। ଯେମିତି କୁନୋ ନ୍ୟାସନାଲ ପାର୍କ ଉପରେ ବି ଦେଖି ଦିଅନ୍ତୁ, କରେଣ୍ଟରେ ଥିଲା କୁନୋ ନ୍ୟାସନାଲ ପାର୍କ। ଆଶା ନାମକ ଚିତା, ଯାହା ନାଁ ହେଉଛି ଆଶା, ଓକେ, ସିଏ ବେବି କବ୍କୁ ଜନ୍ମ ଦେଇଥିଲା। ଓକେ, ତାକୁ ନେଇକି କ୍ୱେଶ୍ଚିନ୍ ଆସିଗଲା ଆପଣମାନଙ୍କର କୁନୋ ନ୍ୟାସନାଲ ପାର୍କ ଉପରେ। ଓକେ, ଦେନ୍ ଆଉ ଗୋଟେ ନ୍ୟୁଜ୍ ଥିଲା, କୁନୋ ନ୍ୟାସନାଲ ପାର୍କରେ ଗୋଟେ ଚିତାର ଡେଥ୍ ବି ହେଇଥିଲା, ତା ଉପରେ ବି ନେଇକି ଆପଣମାନଙ୍କର କୁନୋ ନ୍ୟାସନାଲ ପାର୍କ ଉପରେ କ୍ୱେଶ୍ଚିନ୍ ଆସିଗଲା। ଓକେ, ତ କରେଣ୍ଟ ପାର୍ଟକୁ ନେଇକି ଷ୍ଟାଟିକ୍ ସହିତ ଇଣ୍ଟରଲିଙ୍କ କରିକି ପକାଯାଏ ଏକ୍ଜାମରେ, ଯୋଉଥିରେ କି ଆପଣମାନଙ୍କର ଷ୍ଟାଟିକ୍ ପାର୍ଟ ବି କଭର ହେଇଯିବ ଆଣ୍ଡ କରେଣ୍ଟ ଆଫେୟାର ପାର୍ଟ ବି କଭର ହେଇଯିବ ଆଣ୍ଡ ମ୍ୟାକ୍ସିମମ୍ ଜେନେରାଲ ଷ୍ଟଡି ବି ଆପଣମାନଙ୍କର କ୍ଲିୟର ହେଇଯିବ। ଓକେ, ସୋ ପ୍ରିଲିମିନାରୀ କ୍ରାକ୍ କରିବାକୁ ହେଲେ କାଇଣ୍ଡଲି କରେଣ୍ଟ ଆଫେୟାର ଉପରେ ଫୋକସ୍ କରନ୍ତୁ, ତା ସହିତ କରେଣ୍ଟ ଆଫେୟାରକୁ ଇଣ୍ଟରଲିଙ୍କ କରନ୍ତୁ ଜେନେରାଲ ଷ୍ଟଡି ସହିତ। ଏତିକି ଯଦି କରିଦେଲେ ଆପଣମାନଙ୍କର ପ୍ରିଲିମିନାରୀ କ୍ରାକ୍ ହେବାଟା ସିଓରିଟି ମୁଁ ଦଉଛି ଆପଣମାନଙ୍କୁ, ଯଦି ଆପଣମାନେ କରେଣ୍ଟ ଆଫେୟାର ଠିକ୍ ସେ କରିକି ତାକୁ ଯଦି ଜେନେରାଲ ଷ୍ଟଡି ସହିତ ଇଣ୍ଟରଲିଙ୍କ କରିଦେଲେ। ଆପଣମାନଙ୍କ ପାଖରେ କୋଶ୍ଚିନ୍ ଡାଇରେକ୍ଟ ଅଛି। ଓକେ, ଆପଣମାନଙ୍କର ଯୋଉ ସିଲାବସ୍ ଅଛି, ଏଇ ସିଲାବସ୍ ଥ୍ରୁରୁ ଏକ୍ଜାମିନର UPSC ହଉ ବା OPSC ହଉ, ଆପଣମାନଙ୍କୁ ଆଗରୁ ହିଁ ଆୱେର କରେଇ ଦେଇଛି ଯେ କୋଶ୍ଚିନ୍ କୋଉ ଉପରେ ପଚାରିବ। ଦେନ୍ ଏଇ ନ୍ୟୁଜ୍ ପେପର ଆପଣମାନଙ୍କୁ ଆହୁରି ଅଧିକା ହେଲ୍ପ କରେଇ ଦିଏ ଯେ ଏଇ ବର୍ଷ କୋଉ ଟପିକ ଉପରେ କୋଶ୍ଚିନ୍ ପଚାରିବାଟା ପଚାରିବ ହିଁ ସିଏ, କାହା ଉପରେ କୋଶ୍ଚିନ୍ ପଚାରିବ, ଏଇ ନ୍ୟୁଜ୍ ପେପର ଆପଣମାନଙ୍କୁ ଜଣେଇ ଦିଏ। କାହିଁକି ନା ଯୋଉ ଜିନିଷ ନ୍ୟୁଜରେ ଥାଏ, ସେଇ ଜିନିଷ ଉପରେ ହିଁ କୋଶ୍ଚିନ୍ ଆସେ। ଓକେ, ସୋ ଆଶା କରୁଛି ଆପଣମାନଙ୍କୁ ଏଇ ସେସନଟା ଭଲ ଲାଗୁଥିବ। ଯଦି ଭଲ ଲାଗୁଛି, ସେୟାର କରନ୍ତୁ, ଲାଇକ୍ କରନ୍ତୁ ଆଣ୍ଡ କମେଣ୍ଟ କରିବା ପାଇଁ ଭୁଲନ୍ତୁନି। ଆପଣମାନଙ୍କର କମେଣ୍ଟ ଆଣ୍ଡ ଆପଣମାନଙ୍କର ଲାଇକ୍ ଆଣ୍ଡ ଆପଣମାନେ ଯଦି ଅଧିକା ଲୋକଙ୍କୁ ସେୟାର କଲେ, ତାହେଲେ ଯାଇକି ମୋତେ ସେସନ୍ ନେବା ପାଇଁ ବି ଭଲ ଲାଗିବ, ମୋତେ ବି ଇଣ୍ଟରେଷ୍ଟିଂ ଲାଗିବ ଯେ ହଁ, ଛୁଆମାନେ ଇଣ୍ଟରେଷ୍ଟ ଅଛନ୍ତି ବୋଲି। ମୁଁ ବି ଇଣ୍ଟରେଷ୍ଟିଂର ସହିତ ଆପଣମାନଙ୍କ ପାଖକୁ କ୍ଲାସ୍ ନେଇକି ଆସିବି। Okay, so thank you so much. ଆଶା କରୁଛି ଆପଣମାନଙ୍କୁ ସେସନଟି ଭଲ ଲାଗିଥିବ। ରହିଲି, take care, tata, bye bye.